ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ କାର୍ ୱାସିଂ ମେସିନ୍ର ଗୋଟେ ଭିଡ଼ିଓ ମୁଁ ଅନବକ୍ସିଂ କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ନିହାତି ରୂପେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଗୋଟେ ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଡ଼କ୍ଟର ନାଁ ହେଉଛି ଷ୍ଟାର କ୍ୟୁ W3ର ଲେଟେଷ୍ଟ ନ୍ୟୁ ମଡ଼େଲ୍ ମସିନ୍ଟା। ତାର ଅନବକ୍ସିଂ କରିବା, ଦେଖିବା ସେଥିରେ କ'ଣ କ'ଣ ଆସୁଛି ପ୍ରଡ଼କ୍ଟ, ପ୍ଲସ୍ ତାକୁ ଆମେ କେମିତି ୟୁଜ୍ କରିବା ତାହା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବକ୍ସ ଦେଖନ୍ତୁ, ଏଇ ଟାଇପ୍ର କିଛି ପ୍ୟାକେଜିଂ ନେଇକି ଆସୁଛି। ଆମର ଏଠି ଲେଖା ହେଇଛି ଆମର ଷ୍ଟାର କ୍ୟୁର। ଫାର୍ଷ୍ଟ ଗୋଟେ ଶ୍ୟାମ୍ପୁର ଷ୍ଟାର କ୍ୟୁର କାର୍ ୱାସରର ଦେଖନ୍ତୁ, ଏଠି ଷ୍ଟାର କାର୍ ୱାସରର ଶ୍ୟାମ୍ପୁ ଗୋଟେ ଅଛି ଷ୍ଟାର କ୍ୟୁର। ଦେଖନ୍ତୁ, ଏଠି ଲେଖା ହେଇଛି କାର୍ ୱାସର ଷ୍ଟାର କ୍ୟୁର ଫର୍ଷ୍ଟ ଅଛି। ଏଇଟା ଗୋଟେ କପଡ଼ା ଆସୁଛି ସିମ୍ପଲ୍। ତାପରେ ଏଇଟା ଗୋଟେ କ'ଣ କନେକ୍ଟର ଅଛି, ଏଇଟା ମୁଁ ତ ଜାଣିନି। ଏଇଟା କନେକ୍ସନ୍ କଲା ଟାଇମ୍ରେ ହିଁ ଜଣାପଡ଼ିବ ଏଇଟା କ'ଣ କନେକ୍ଟର। ଏଇଟା କ୍ୱିକ୍ କନେକ୍ଟର ହେଇଥିବ କି କ'ଣ ବୋଧେ ଏଇଟା। ତ ଦେଖିବା ଏଇଟା କ'ଣ ଅଛି। ତ ଚାଲନ୍ତୁ ଏଇଟା ସାଇଡ଼୍ କରିଦେବା, କପଡ଼ାକୁ ବି ସାଇଡ଼୍ କରିଦେବା। ତାପରେ ଏଇଟା ଆସୁଛି ଗୋଟେ, ଦେଖନ୍ତୁ, ବୋଧେ ଏଇଟା ଆମର ଫୋମ୍ କ୍ୟାନ୍ଟା, ଯେଉଁଟାକି ଆମେ ଫୋମ୍ ଗାଡ଼ିରେ ସ୍ପ୍ରେ କରିପାରିବା। ଏଇଟା ଏଇ ଟାଇପ୍ର କିଛି ଆସୁଛି ପ୍ରଡ଼କ୍ଟ ୟାର। ଏଇଟା ବି ଆସୁଛି ୟାର ଗୋଟେ ପ୍ଲସ୍ କ୍ୱିକ୍ କନେକ୍ଟର, ଏଇଟା କ୍ୱିକ୍ କନେକ୍ଟର ଗୋଟେ ଆସୁଛି। ପ୍ଲସ୍ ଏଇଟା ଗୋଟେ ଆସୁଛି ଆମର, ଯେଉଁଟାକି ଆମେ ଏଇଟା ଗାଡ଼ିରେ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଆସିଲା ନା, ଏଠି ଆପଣ ଆମେ ଲଗାଇବା ପାଇଁ କ୍ରସ୍ କରିକିନା ଏଠି ଆମେ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର କିଛି ଲଗାଇବା ପାଇଁ ପଡ଼ିବ। ଗୋଟେ କ୍ୱିକ୍ କନେକ୍ଟର ଆସିଲା। ଚାଲନ୍ତୁ ଏଟା ସାଇଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମସିନ୍ ଅନବକ୍ସିଂ ହେଇଗଲା। ଦେଖିବା ମସିନ୍ ଭିତରେ କ'ଣ ଅଛି। ଦେଖନ୍ତୁ, ଏଇଟା ଗୋଟେ ଇନଲେଟ୍, ଗୋଟେ ଛୋଟିଆ ପାଇପ୍ଟେ ଦେଇଛି, ଯେଉଁଟାକି ଆମେ ବାଲ୍ଟିରେ ୟୁଜ୍ କରିପାରିବା। ଏଇଟାକୁ ଚଳିବ, ବାଲ୍ଟିରେ ଆମେ ଏଇଟାକୁ ୟୁଜ୍ କରିପାରିବା, ପାଣି ଆମେ ସ୍ପ୍ରେ କରିକିନା। ପ୍ଲସ୍ ଏଠି କ'ଣ ଦେଇଛି? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମେ ଏଥିରେ ସର୍ଫ କରିପାରିବା, ଏଇଟା ବେଶୀ କାମକୁ ନେଇ ଏଇଟା। ପ୍ଲସ୍ ଆମର ଏଠି କ'ଣ ଅଛି? ଗୋଟେ ଫିଲ୍ଟର ଅଛି, ଗୋଟେ ପାଇପ୍ କନେକ୍ଟର, ଆଉ ଗୋଟେ କନେକ୍ଟର ଅଛି, ଡବଲ୍ କନେକ୍ଟର ଅଛି, ଆଉ ଗୋଟେ ଫିଲ୍ଟର ଯେଉଁଟାକି ଆମର ଏ ପାଇପ୍କୁ ଲାଗିବ। ଯଦି ଆମେ ବାଲ୍ଟିରେ କରିବା ତାହେଲେ ପାଇପ୍କୁ ଏଇଟା ଲାଗିବ, କନେକ୍ଟ କରିକିନା ଆମେ କରିପାରିବା। ଦେଖନ୍ତୁ, ଆମେ କରିପାରିବା ଏଠି କନେକ୍ଟ କରିକିନା। ଫାଇନାଲି ତାପରେ ଏଇଟା ସର୍ଫ ଆମେ ଏଠି ସ୍ପ୍ରେ କରିପାରିବା। ଆଉ ଆ ଭିତରେ କିଛି ନାହିଁ। ମ୍ୟାନୁଆଲ୍ ବହି ଗୋଟେ ଅଛି ବୋଧେ, ସେତିକି। ତାପରେ ଏଇଟା ଆମର ଫୁଲ ବାହାରିଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ଫାଇନାଲି ଗନ୍। ତାର ଗନ୍ କିଛି ଏମିତି ଟାଇପ୍ର ଗନ୍ ଆସୁଛି, ଯେଉଁଟାକି ତାର ପ୍ରେସର ଦେଖିବା, ଚେକ୍ କରିବା କେମିତି। ଆଉ ପାଇପ୍ ଆସୁଛି। ଏଇଟା କେତେ ହେବ? 5 ମିଟର ଖଣ୍ଡେ ହେବ ବୋଧେ, କାଟିଲେ ହିଁ ଜଣାପଡ଼ିବ। କୁଆଡ଼େ ଗଲା କଇଁଚିଟା? କଇଁଚି କୁଆଡ଼େ ପଡ଼ିଗଲା? ଦେଖନ୍ତୁ, ପାଇପ୍ଟାକୁ କାଟିଦେଲେ, ଯେଉଁଟାକି 7 ମିଟର ହେବ ପାଇପ୍।
ବୋଧେ ବେଶୀ ଲମ୍ବା ନାହିଁ, 7 ମିଟର ହେବ। ପାଇପ୍ ବି ବେଶୀ ଲମ୍ବା ନାହିଁ, 7 ମିଟର ହେବ, ବଟ୍ କ୍ୱାଲିଟି ଭଲ ଅଛି ପାଇପ୍ର। ଦେଖନ୍ତୁ, ଏ ଟାଇପ୍ର ପାଇପ୍ ଆସୁଛି। ଠିକ୍ ଅଛି, ଦେଖନ୍ତୁ। ଓକେ, 7 ମିଟର ହେବ, ବେଶୀ ଜବର ଲମ୍ବା ଅଛି ପାଇପ୍, ଚଳିବ। ତ ଫାଇନାଲି ଆମର ମସିନ୍ ଦେଖନ୍ତୁ, ମସିନ୍ ଓପେନ୍ କରିଦେବା। ଦେଖନ୍ତୁ, ଏ ଟାଇପ୍ର ମସିନ୍ ଆସୁଛି। ଆଉ ବକ୍ସରେ କିଛି ନାହିଁ, ବକ୍ସ ଫାଙ୍କା। ଏଇ ଟାଇପ୍ର ମସିନ୍, ଠିକ୍ ଅଛି। ଏଇଟା ମସିନ୍ର ତାର। ବନ୍ଦ କରିଦେବି, ଅନ୍ ଅଛି। ମସିନ୍କୁ ଅନ୍ କରିବା ବର୍ତ୍ତମାନ। ଦେଖନ୍ତୁ, ମସିନ୍ ଆମର ଅନ୍ ହେଇଯାଇଛି। ଆର ଯାହା ଏଇର ଅଛି, ଆମେ ଏଇଟାକୁ ଫାଷ୍ଟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ଫାଷ୍ଟ ଛାଡ଼ିଦେବା। ଯାହା ଏଇର ଅଛି, ଦେଖନ୍ତୁ, ଏଇଟା ଆମର ପୁରା ପଳେଇଲା। ମସିନ୍ ବି ଆମର ଅଟୋମେଟିକ୍ ବନ୍ଦ ହେଇଯାଉଛି। ଦେଖିଲେ ତ, ବଢ଼ିଆ ମସିନ୍ ଅଛି। ଯେତେବେଳେ ଆପଣ ଅନ୍ କରିବେ, ଯେତେବେଳେ ମସିନ୍ ଇଏ ହେବ, ଷ୍ଟାର୍ଟ ହେବ, ଅଦରୱାଇଜ୍ ମସିନ୍ ବନ୍ଦ ରହିବ। ଏବେ ଚାଲନ୍ତୁ ଦେଖିବା ସ୍ପିଡ଼ ଟେଷ୍ଟ, ଆମର ପାଣି କେତିକି, ମାନେ କେତେ ସ୍ପିଡ଼ରେ ପାଣି ଯାଉଛି ସଫା ହେଇଯିବ। ଦେଖନ୍ତୁ, ବହୁତ ଜବର ପ୍ରେସର୍ ଅଛି। ଆପଣ ଯଦି ପଏଣ୍ଟ ଆଉଟ୍ କରିଦେବେ, ତାହେଲେ ପୁରା ପଏଣ୍ଟ ହେଇଯିବ। ଏଇଟା ପୁରା ପଏଣ୍ଟ। ଏଇଟା ଜବର ପ୍ରେସର୍ ହେଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। Thank you.